Hello guys, welcome back to my YouTube channel. ଆଜି ଆମେ ଫ୍ରେଜାଲ୍ ଭାର୍ବ ପାର୍ଟ 70 ଆଲୋଚନା କରିବା, ଯେଉଁଥିରେ ମୁଁ 50 ଗୋଟି ଫ୍ରେଜାଲ୍ ଭାର୍ବ ଓ ସେଗୁଡ଼ିକର ଓଡ଼ିଆ ମିନିଂ ଆଲୋଚନା କରିବି। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ନୂଆ ବା ପ୍ରଥମ କରି ଦେଖୁଛନ୍ତି, ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆଲୋଚନା କରିବା। Light on or light upon means find, ଖୋଜି ପାଇବା। Link up mean connect, ସଂଯୁକ୍ତ କରିବା, ଯୋଡ଼ିବା। Live on means feed, ଖୁଆଇବା। Lock out means shut out, ଖୋଲିଦେବା। Lock up mean imprison, ବନ୍ଦୀ କରିବା। Look after means take care of, ଯତ୍ନ ନେବା। Look back, remember, ମନେ ପକାଇବା। Look down on means despise, ଘୃଣା କରିବା। Look for means try to find, ଖୋଜିବା। Look forward to, anticipate, ଆଶା ରଖିବା, ଅନୁମାନ କରିବା। Look into, investigate, ତଦନ୍ତ କରିବା। Look on or look upon means consider, ବିଚାର କରିବା, ବିବେଚନା କରିବା। Look out mean pay attention, ଧ୍ୟାନ ଦେବା। Look over means inspect, ଯାଞ୍ଚ କରିବା। Look to means expect, ଆଶା କରିବା। Look up means search for, ଖୋଜିବା। Look up to, admire, ପ୍ରଶଂସା କରିବା, ସ୍ତୁତି କରିବା। Loosen up mean relax, ଶାନ୍ତ ହେବା। Make away with means steal, ଚୋରି କରିବା। Make away with mean kill, ହତ୍ୟା କରିବା ବା ମାରିବା। Make for means go towards, ଅଗ୍ରସର ହେବା। Make off mean run away, ଦୌଡ଼ି ପଳାଇବା। Make off with means steal, ଚୋରି କରିବା। Make out means understand, ବୁଝିବା। Make over mean transfer, ସ୍ଥାନାନ୍ତର କରିବା, ବଦଳି କରିବା। Make up means create, ତିଆରି କରିବା, ସୃଷ୍ଟି କରିବା। Make up for, compensate for, କ୍ଷତିପୂରଣ ଦେବା। Make down means reduce, କମାଇବା, ହ୍ରାସ କରିବା। Mark out mean demarcate, ସୀମା ଚିହ୍ନିତ କରିବା, ସୀମାଙ୍କନ କରିବା। Mark up mean increase, ବଢ଼ାଇବା, ବୃଦ୍ଧି କରିବା। Measure off mean demarcate, ସୀମାଙ୍କନ କରିବା। Measure out mean divide, ଭାଗ କରିବା, ଅଲଗା କରିବା। Measure up mean come up to stand, ଉନ୍ନତ ମାନଦଣ୍ଡରେ ପହଞ୍ଚିବା। Measure up to means equal, ସମାନ ହେବା। ମେସ୍ ଏବାଉଟ୍ ୱିଥ୍, ଅପସେଟ୍, ଓଲଟି ପଡ଼ିବା, ଚିନ୍ତିତ ହେବା। Mess around with means upset, ଚିନ୍ତିତ ହେବା। Mess up mean disarrange, ବିଶୃଙ୍ଖଳ କରିବା। Mete out mean allot, ଆବଣ୍ଟନ କରିବା। Militate against means oppose, ବିରୋଧ କରିବା। Militates for means help, ସାହାଯ୍ୟ କରିବା। Miss out mean disregard, ଅବହେଳା କରିବା। Mix in means merge, ବିଲୀନ ହେବା। Mix up mean confuse, ବିଭ୍ରାନ୍ତ କରିବା, ଦ୍ୱନ୍ଦ୍ୱରେ ପକାଇବା। Mop up means absorb, ଶୋଷିବା ବା ଶୋଷଣ କରିବା। Mop about means wander, ଘୁରି ବୁଲିବା, ଏଣେ ତେଣୁ ବୁଲିବା। Mow down means slaughter, ଖାଦ୍ୟ ପାଇଁ ପଶୁ ହତ୍ୟା କରିବା। ନୋଜ୍ ଆରାଉଣ୍ଡ ମିନ୍ସ ସର୍ଚ୍ଚ, ଖୋଲିବା, ଅନ୍ୱେଷଣ କରିବା, ଖୋଜିବା, ଖୋଲିବା, ଅନ୍ୱେଷଣ କରିବା। ନଚ୍ ଆଉଟ୍ ମିନ୍ ଡିସ୍କଭର, ଆବିଷ୍କାର କରିବା। ନଚ୍ ଅପ୍ ମିନ୍ ଆଚିଭ୍, ହାସଲ କରିବା। ଓନ୍ ଅପ୍ ମିନ୍ କନଫେସ୍, ସ୍ୱୀକାର କରିବା, ମାନିଯିବା। ଏ ଥିଲା 50 ଗୋଟି ଫ୍ରେଜାଲ୍ ଭାର୍ବ, ସେଗୁଡ଼ିକର ଇଂରାଜୀ ମିନିଂ ଏବଂ ଓଡ଼ିଆ ଅର୍ଥ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।
ଆଜି ପାଇଁ ରହୁଛି। ପୁନର୍ବାର ନୂଆ ଭିଡ଼ିଓ ସହିତ ଦେଖା ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।